ପିଲାମାନେ, କାଲି ଡଙ୍ଗା ବସେଇଥିଲ ଭୋରରୁ? ଆଚ୍ଛା, କାଲି କଣ ଥିଲା? କେଉଁ ପୂର୍ଣ୍ଣମୀ ଥିଲା କହିଲ? କାର୍ତ୍ତିକ ପୂର୍ଣ୍ଣମୀ ଥିଲା। ଆଚ୍ଛା, ଡଙ୍ଗାରେ କଣ କଣ ସବୁ ଥୋଇଲ କହିଲ? କଣ ଲଗେଇଲ? ଦୁବ, ଚାଉଳ, ଫୁଲ, ତାପରେ ରାଶି। ଆଚ୍ଛା, ଚାଉଳ, ଅରୁଆ ଚାଉଳ। ଆଚ୍ଛା, କଣ ବୋଲିଲ ଗୀତ ମନେ ଅଛି? ଆକା ମା କିଏ ବୋଲିଛ କହିଲ? କିଏ ଶିଖିଛ? ହଁ, ବଡ ପାଟିରେ ବୋଲିଲୁ। ଆକା ମା ବଇ। ହଁ, ମାସକ ଧରମ।
ମାସକ ଧରମ ମୋର।
ଆଉ ଥରେ ବୋଲ, ଭୁଲ ହେଲା।
ଆକାମା ବଇ ପାନଗୁଆ ଥୋଇ।
ପାନ ଗୁଆ ତୋର, ମାସକ ଧରମ ମୋର। ନୁହେଁ? ଠିକ ହେଲା ଏଥର? ଆଚ୍ଛା, ହଉ। ଆଚ୍ଛା, ଆମେ ଆଜି ପଢିବା କଣ ନା ଆମ ସାହିତ୍ୟ ବହିର ବିଷୟ ହେଲା କରିଦିଅ ମୋତେ ସାଇଁ। ହେଲା, ଏ ବିଷୟର କବି ହେଉଛନ୍ତି ବଟକୃଷ୍ଣ ସ୍ୱାଇଁ। ଆମେ ଆଗ ଆକୁ ଟିକେ ଆବୃତ୍ତି କରିବା, ତାପରେ ମୁଁ ସୁନ୍ଦର ଭାବରେ ବୁଝେଇଦେବି। ହଁ, ଆଚ୍ଛା ପିଲାମାନେ, ଆମେ ଏଥର ଆବୃତ୍ତି କରିବା। ଆକ୍ସନ ସହିତ ଆବୃତ୍ତି କରିବା, ହେଲା? ଏଡ଼େ ଝଙ୍କାଳିଆ ବର ଗଛଟିଏ,
ଏଡ଼େ ଝଙ୍କାଳିଆ ବର ଗଛଟିଏ,
ନ କରିଲେ ପଛେ ନାହିଁ,
ନ କରିଲେ ପଛେ ନାହିଁ,
ଛୋଟ ହେଲେ ହେଉ ତୁଳସୀ ଗଛଟେ,
ଛୋଟ ହେଲେ ହେଉ ତୁଳସୀ ଗଛଟେ,
କରିଦିଅ ମତେ ସାଇଁ,
କରିଦିଅ ମତେ ସାଇଁ।
ମାଟି ଚଉରାରେ ଶୋଭା ପାଉଥାଏ।